ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନା କିଛି ଦିନ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଆଉ ଥରେ ଆରମ୍ଭ ହୋଇଯାଇଛି କାଳିଆ ଯୋଜନା। ତ ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାର ପଇସା ସମସ୍ତଙ୍କୁ ଧୀରେ ଧୀରେ କରିକି ମିଳୁଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁମାନଙ୍କୁ ପଇସାଟା ମିଳିବ ଏବଂ କେଉଁ ଲିଷ୍ଟରେ ନାମ ଥିଲେ ଆପଣମାନଙ୍କୁ ପଇସାଟା ମିଳିବ ଏବଂ ଆପଣମାନେ କେମିତି ସେଇ ଲିଷ୍ଟଟାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ପଇସାଟା ମିଳୁଛି। ବର୍ତ୍ତମାନ ପଇସା ପଠାଇବା କାମଟା ଷ୍ଟାର୍ଟ ହେଇଯାଇଛି କାଳିଆ ଯୋଜନାରେ। ବର୍ତ୍ତମାନ କିଛି ଲୋକଙ୍କୁ ପଇସାଟା ମିଳୁଛି ଏବଂ ଆଗକୁ ବି ପଇସାଟା ମିଳିବ। ତ ଥାର୍ଡ଼ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ବି ପଇସାଟା ମିଳିଯିବ। ତ ଆପଣ କେମିତି ଦେଖିପାରିବେ ଥାର୍ଡ଼ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ? ତ ପ୍ରଥମେ ଏଥିପାଇଁ ଆପଣମାନେ ଆସନ୍ତୁ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ରେ। ତ ଦେଖନ୍ତୁ, ଏଇଟା ହେଉଛି କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ kalia.co.in। ଏହି ୱେବସାଇଟ୍ରେ ଆସି ସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏଇଠି ଉପରେ ଆମକୁ ଥ୍ରୀ ଲାଇନ୍ ଦେଖାଯାଉଛି। ତ ଆମେ ସିମ୍ପଲ୍ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏଇଠି ହିତାଧିକାରୀରେ କ୍ଲିକ୍ କରିବା। ଆମେ ଯେମିତି ହିତାଧିକାରୀରେ କ୍ଲିକ୍ କରିବା, ତ ଆମ ପାଖରେ ଆଉ ଗୋଟିଏ ନୂଆ ପେଜ୍ଟା ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଠି ଡ୍ରାଫ୍ଟ ବେନିଫିସିଆରୀ ଲିଷ୍ଟ ଫେଜ୍ 3, ଏଇଟା ଥାର୍ଡ଼ ନମ୍ବର ଫେଜ୍ର ଲିଷ୍ଟ ଏଇଠି ଆପଣମାନେ ଦେଖିପାରିବେ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ପଇସାଟା ମିଳିଯିବ। ତ ଦେଖନ୍ତୁ, ପ୍ରଥମେ ଏଇଠି ଆମକୁ ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମେ ଏଠି ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିକି ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ମୁଁ କୌଣସି ବି ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛି, ଆପଣମାନେ ଆପଣମାନଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମେ ଏଠି ବ୍ଲକକୁ ସିଲେକ୍ଟ କରିବା। ଏଥିପାଇଁ ଆମେ ଏଠି କ୍ଲିକ୍ କରିବା ସିଲେକ୍ଟରେ ଏବଂ ଆମ ବ୍ଲକକୁ ଆମେ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ଏବଂ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆମେ ଭ୍ୟୁରେ କ୍ଲିକ୍ କରିବା। ଆମେ ଯେମିତି ଭ୍ୟୁରେ କ୍ଲିକ୍ କରିବା, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମର ଲିଷ୍ଟଟା ଶୋ କରୁଛି। ଏଇଠି ଆମକୁ ଭୂମିହୀନର ଲିଷ୍ଟ ଶୋ କରୁଛି ଏବଂ କ୍ଷୁଦ୍ର ଚାଷୀର ଲିଷ୍ଟ ଶୋ କରୁଛି। ଆପଣମାନେ ଯିବେ ତଳକୁ ଏବଂ ଏଇଠି ଖୋଜିବେ ଆପଣଙ୍କ ପଞ୍ଚାୟତ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଠି ପଞ୍ଚାୟତ ଗୁଡ଼ାକ ଅଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପଞ୍ଚାୟତ ଏଠି ଖୋଜିବେ। ଯଦି ଆପଣ ଭୂମିହୀନରେ ଆପ୍ଲାଏ କରିଥିଲେ, ତ ଏଇଠି ଲ୍ୟାଣ୍ଡଲେସ୍ ଆପଣମାନେ ଦେଖିପାରୁଥିବେ, ଏହି ସାଇଟ୍ର ଲିଷ୍ଟଟାକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣମାନେ କ୍ଷୁଦ୍ର ଚାଷୀରେ ଆପ୍ଲାଏ କରିଥିଲେ, ତ ଆପଣମାନେ ଏହି ଲିଷ୍ଟଟାକୁ ଡାଉନଲୋଡ଼୍ କରନ୍ତୁ। ଏବଂ ଦେଖନ୍ତୁ, ଡାଉନଲୋଡ଼୍ କେମିତି କରିବେ? ତ ସିମ୍ପଲ୍ ଆମେ PDF ଫାଇଲ୍ରେ କ୍ଲିକ୍ କରିବା। ଓକେ, PDF ଫାଇଲ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମକୁ ଗୋଟିଏ କ୍ୟାପଚାକୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏହି କ୍ୟାପଚା ଆମକୁ ଏହି ବକ୍ସରେ ଟାଇପ୍ କରିବା ପାଇଁ ପଡ଼ିବ। ଆମେ ଯେମିତି ଏହି କ୍ୟାପଚାକୁ ଏହି ବକ୍ସରେ ଟାଇପ୍ କରିକି ସବମିଟ୍ କରିବା, ତ ଆମ ଲିଷ୍ଟଟା ଡାଉନଲୋଡ଼୍ ହେଇଯିବ ଏବଂ ଆପଣମାନେ ଦେଖିପାରିବେ ସେହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥାର୍ଡ଼ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।